ସହଯୋଗୀ ବିକ୍ରମ ଆମ ସହିତ ବର୍ତ୍ତମାନ ଅଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ଗତକାଲି ଯେଉଁ ମେଗା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଲା, ସେଥିରୁ ଯଦି ଟିକେ ଜାତୀୟ ପରିପ୍ରେକ୍ଷୀରେ ଆମେ ଦେଖିବା, ବିଭିନ୍ନ ରାଜ୍ୟ ପାଇଁ କ'ଣ ସବୁ ଆକଳନ ସାମ୍ନାକୁ ଆସୁଛି, ବିଶେଷ କରି ଏନଡିଏ ଏବଂ ଇଣ୍ଡି ମେଣ୍ଟର କ'ଣ କେମିତି ସେୟାର, କ'ଣ କେମିତି ଆସନ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, କାଲି ଆମେ ଦିନଭରି ଯଦି ଆମେ କହିବା ବା ସନ୍ଧ୍ୟା ଠାରୁ ଆରମ୍ଭ କରି ସନ୍ଧ୍ୟା 5ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଆମେ ପୁରା ଏକ୍ଜିଟ୍ ପୋଲ୍ କ'ଣ ରହିବ ସେ ବିଷୟରେ ଆଲୋଚନା କରିଥିଲେ। ସନ୍ଧ୍ୟା 6:30 ପରେ ଏକ୍ଜିଟ୍ ପୋଲ୍ର ନମ୍ବର୍ସ ଦେଖେଇଥିଲେ, କିନ୍ତୁ ଅନ୍ୟ ସଂସ୍ଥାମାନେ ମଧ୍ୟ ଏକ୍ଜିଟ୍ ପୋଲ୍ ଦେଇଥିଲେ। ଆମର ଯେଉଁ ନ୍ୟୁଜ୍ 18 ମେଗା ପୋଲ୍ ସହିତ ଆଉ କିଛି ଯେଉଁ ସଂସ୍ଥାମାନେ ରହିଛନ୍ତି, ସେମାନଙ୍କର ପ୍ରମୁଖ ସଂସ୍ଥାଗୁଡ଼ିକର ଏକ୍ଜିଟ୍ ପୋଲ୍ ସହିତ ଆମେ ପ୍ରସ୍ତୁତ କରୁଛୁ ପୋଲ୍ ଅଫ୍ ପୋଲ୍ସ। ଏବଂ ଆପଣ ଦେଖୁଛନ୍ତି ଯେ ପୋଲ୍ ଅଫ୍ ପୋଲ୍ସ ଯେଉଁ ରହିଛି, ଏଥିରେ ବିଭିନ୍ନ ସର୍ବେକ୍ଷଣ ସଂସ୍ଥାର ନମ୍ବର୍ସ ରହିଛି। ମୁଁ ଯଦି ଗୋଟି ଗୋଟି କରି ଯିବି, ନ୍ୟୁଜ୍ 18 ମେଗା ଏକ୍ଜିଟ୍ ପୋଲ୍ ବିଷୟରେ ଆପଣ ତ ଜାଣିଛନ୍ତି, ଗତକାଲି ଠାରୁ ଦେଖି ଆସୁଛନ୍ତି, ଯେଉଁଥିରେ ଏନ୍ଡିଏକୁ 355ରୁ 370 ଆସନ ମିଳୁଛି ବୋଲି ପ୍ରେଡିକ୍ସନ୍ କରାଯାଇଛି। ଏବଂ 370 ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ବିଜେପି 370 ପାଇଁ ହିଁ ଟାର୍ଗେଟ ରଖିଥିଲା। ତେଣୁ ଯଦି ଏକଥା ସତ ହୁଏ, ଏକ୍ଜିଟ୍ ପୋଲ୍ ପାଖାପାଖି ସତ ହୋଇଯାଏ, ତାହେଲେ ନିହାତି ଭାବରେ ବିଜେପି ପୁଣି ଥରେ 272ର ଯେଉଁ ମ୍ୟାଜିକ୍ ନମ୍ବର ପାର କରିବା ସହିତ ଗତଥର ଯେଉଁ 303 ଆସନ ରଖିଥିଲା, ତାଠାରୁ 303ରୁ ବହୁତ ଅଧିକ ଆସନ ପାଉଛି। ସେଭଳି ଭାବରେ ଇଣ୍ଡି ମେଣ୍ଟ, ଯାହାକି ଏଥର ଗୋଟେ ବହୁତ ବଡ଼ ବିରୋଧୀ ମେଣ୍ଟ ହୋଇକରି ଉଭା ହେବ ବୋଲି ଆଶା କରାଯାଉଥିଲା, ସେଭଳି ବିଶେଷ ସଫଳତା ମିଳିପାରୁନାହିଁ। 125ରୁ 140 ଆସନ ମିଳୁଛି, ଯାହା ଏକ୍ଜିଟ୍ ପୋଲ୍ର ପ୍ରେଡିକ୍ସନ୍ କହୁଛି। ସେଭଳି ଭାବରେ ଅନ୍ୟ ଦଳଗୁଡ଼ିକ ରହିଛନ୍ତି, ଯେଉଁଥିରେ ବିଜେଡ଼ି ଭଳି ମାନେ ଦଳ ରହିଛନ୍ତି ବା ୱାଇଏସ୍ଆର୍ସିପି ଭଳି ଦଳ ରହିଛନ୍ତି, ଯେଉଁମାନେ କେଉଁ ମେଣ୍ଟଭୁକ୍ତ ନୁହନ୍ତି, ସେମାନେ 42ରୁ 52 ଆସନ ପାଉଛନ୍ତି। ତେଣୁ ଯଦି ୟାକୁ ପ୍ଲସ୍ ବି କରାଯାଏ, ଯଦି ସେମାନେ ଇଣ୍ଡି ସହିତ ମିଶନ୍ତି ବି, ତାହେଲେ ମଧ୍ୟ ଏନ୍ଡିଏକୁ ସରକାର ଗଠନ ରଖିପାରିବେ ନାହିଁ ଏବଂ ୟାଙ୍କ ଭିତରୁ ସମସ୍ତେ ଯେ ମିଶିବେ ସେ କଥା କହିହେବ ନାହିଁ। ତେଣୁ କରିକି ମୋଟାମୋଟି ଆମେ ଦେଖିଲେ ଯେ ବର୍ତ୍ତମାନ ଯାହା କୁହାଯାଉଛି, NDA News 18 mega exit poll ଅନୁଯାୟୀ କମ୍ଫର୍ଟେବଲ୍ ମେଜରିଟି ପାଉଛି, ଆବସଲ୍ୟୁଟ୍ ମେଜରିଟି ପାଉଛି। ସେଭଳି ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସରେ ଏନ୍ଡିଏକୁ ମିଳୁଛି 371 ଆସନ, ଇଣ୍ଡି ମେଣ୍ଟକୁ 125 ଏବଂ ଅନ୍ୟମାନଙ୍କୁ 47। ଇଏ ମଧ୍ୟ ନ୍ୟୁଜ୍ 18 ମେଗା ଏକ୍ଜିଟ୍ ପୋଲ୍ ସହିତ ପାଖାପାଖି ସମାନ, ପୁରା ଏକଦମ ଓନ୍ଲି 2-3% ଏପଟ ସେପଟ। ସେଭଳି ଭାବରେ ଜନ୍ କି ବାତ୍ରେ 362ରୁ 392 ଏନ୍ଡିଏ ପାଉଛି ଏବଂ ଇଣ୍ଡି ମେଣ୍ଟ 141ରୁ 161 ଏବଂ ଅନ୍ୟମାନେ 10ରୁ 20। ଏଇଠି ଅନ୍ୟମାନଙ୍କର ଯେଉଁ ଆସନ ରହିଛି, ଏ ଅନ୍ୟମାନଙ୍କ ଆସନ ସଂଖ୍ୟାଟା ଇଏ ଯାଉଛି କୋଉଠିକି? ଇଣ୍ଡି ମେଣ୍ଟକୁ ଯାଉଛି ବା ଏନ୍ଡିଏ ମେଣ୍ଟକୁ ଯାଉଛି। ତେଣୁ ମୋଟାମୋଟି ଅନ୍ୟମାନଙ୍କୁ କମ୍ ଆସନ ଦେଇଛି ଜନ୍ କି ବାତ୍। ରିପବ୍ଲିକ ଭାରତ ମ୍ୟାଟ୍ରିଜ୍ ସଂସ୍ଥା ତାର କରିଛି ଯେଉଁ ଏକ୍ଜିଟ୍ ପୋଲ୍, ମ୍ୟାଟ୍ରିକକୁ ଦେଇଛି। ତ ମ୍ୟାଟ୍ରିଜରେ ଯେଉଁ ଆସନ ଦେଇଛି 353ରୁ 368, ଇଏ ମଧ୍ୟ ପାଖାପାଖି ନ୍ୟୁଜ୍ 18 ମେଗା ଏକ୍ଜିଟ୍ ପୋଲ୍ ସହିତ ପ୍ରାୟ ସମାନ ଏବଂ ଅନ୍ୟମାନଙ୍କୁ 118ରୁ 133 ଆସନ, ଅର୍ଥାତ୍ ଯାହା ପୂର୍ବ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଦେଇଛନ୍ତି ତାଙ୍କଠାରୁ ଆଉ ଟିକେ କମ୍ ଆସନ ଦେଇଛି। ସେଭଳି ଭାବରେ 43ରୁ କିଛି ଅଧିକ ଆସନ ଦେଇଛି ଅନ୍ୟମାନଙ୍କୁ। ତେଣୁ ମୋଟାମୋଟି ପ୍ରାୟ ସମାନ ରହିଛି। ସେଭଳି ରିପବ୍ଲିକ ଟିଭି ପି ମାର୍କ ସହିତ ପି ମାର୍କ ଯେଉଁ ସର୍ଭେ କରିଛି, ଏଥିରେ 359 ଆସନ ପାଉଛି କିଏ ନା ଏନ୍ଡିଏ ଏବଂ 154 ପାଉଛି। ତ ମୋଟାମୋଟି ଇଏ ଇଣ୍ଡି ମେଣ୍ଟକୁ ଟିକେ ଅଧିକ ଆସନ ଦେଇଛି ନ୍ୟୁଜ୍ 18 ତୁଳନାରେ ଏବଂ ଏନ୍ଡିଏ ମେଣ୍ଟକୁ ପାଖାପାଖି ସେଇ ସମାନ ଆସନ ଦେଇଛି ଏବଂ ଅନ୍ୟମାନଙ୍କୁ 30 ଆସନ ଦେଇଛି। ଏଇ ଯେଉଁ 30 ପରେ ବାକି ଯେଉଁ 10-12 ଆସନ ରହିଛି, ଇଏ ଇଣ୍ଡି ମେଣ୍ଟକୁ ପ୍ରାୟ ଯାଇଛି ବୋଲି କୁହାଯାଉଛି ଏଇ ପି ମାର୍କ ଅନୁଯାୟୀ। ସେଭଳି ନ୍ୟୁଜ୍ ନେସନ୍ ଯେଉଁ ସର୍ଭେ କରିଛି, ନ୍ୟୁଜ୍ ନେସନ୍ ଅନୁଯାୟୀ 342ରୁ 378 ପାଉଛି ଏନ୍ଡିଏ ଏବଂ 153ରୁ 169 ଇଣ୍ଡି ମେଣ୍ଟ ପାଉଛି। ଏଇ ନ୍ୟୁଜ୍ ନେସନ୍ ସର୍ଭେରେ ଇଣ୍ଡି ମେଣ୍ଟକୁ ଟିକେ ଅଧିକ ଆସନ ମିଳିଛି ଅନ୍ୟ ପୂର୍ବ ସର୍ଭେ ତୁଳନାରେ। ସେଭଳି ଅନ୍ୟ ଯେଉଁ ପାର୍ଟି ଗୁଡ଼ିକ ରହିଛନ୍ତି, ଏଥିରେ 21ରୁ 23 ଆସନ ମିଳୁଛି। ତ ମୋଟାମୋଟି ଆମେ ଯଦି କହିବା, ସମସ୍ତ ଯେଉଁ ସର୍ଭେ ସଂସ୍ଥା ରହିଛନ୍ତି, ଏହି ପର୍ଯ୍ୟାୟରେ ଆମେ ଦେଖିଲେ ଯେ ସେମାନେ ପାଖାପାଖି ଗୋଟେ ସମାନ ନମ୍ବର ଦେଉଛନ୍ତି, ଯାହାକି 350ରୁ ଅଧିକ ନମ୍ବର ଦେଉଛନ୍ତି ଏନ୍ଡିଏକୁ ଏବଂ ପାଖାପାଖି 150 ନମ୍ବର ଦେଉଛନ୍ତି ଇଣ୍ଡି ମେଣ୍ଟକୁ। ଆଉ କିଛି ସଂସ୍ଥାର ଆକଳନ ମୋ ପାଖରେ ଅଛି, ଯେମିତିକି ଆପଣ ଦେଖୁଛନ୍ତି ଦୈନିକ ଭାସ୍କର। ତ ଦୈନିକ ଭାସ୍କର 285 ଆସନ ଦେଉଛି କାହାକୁ ନା ଏନ୍ଡିଏକୁ ଏବଂ ଇଣ୍ଡି ମେଣ୍ଟକୁ 145ରୁ 201। ଏଇ ଯେଉଁ ରେଞ୍ଜଟା ଅଛି, ଏଥିରେ 50 ଆସନ ଏପଟ ସେପଟ ଅଛି, ଯାହାକି ବେଶ ଅଧିକ। ଏଇ 50 ଆସନ ହିଁ ନିର୍ଣ୍ଣାୟକ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଅନ୍ୟମାନଙ୍କୁ ଶୂନ ଦେଇଛି। ତେଣୁ ଏଇ ଯେଉଁ 50 ଆସନ ବୋଧହୁଏ ଏମାନଙ୍କୁ ଇଣ୍ଡି ମେଣ୍ଟ ସହିତ ଯୋଗ କରିକି ଦେଖାଯାଇଛି ବୋଧହୁଏ। ସେଭଳି ଇଣ୍ଡିଆ ନ୍ୟୁଜ୍ ଡାଇନାମିକ୍ସର ଯେଉଁ ସର୍ଭେ ରହିଛି, ଏଥିରେ ଇଣ୍ଡି ମେଣ୍ଟ 125 ପାଉଥିବା ବେଳେ ଇଣ୍ଡିଆ ମେଣ୍ଟ 125 ପାଉଥିବା ବେଳେ ଏନ୍ଡିଏ ମେଣ୍ଟ 371 ଆସନ ପାଉଛି ଏବଂ ଅନ୍ୟଗୁଡ଼ିକ 47। ସେଭଳି ଭାବରେ ଇଣ୍ଡିଆ ଟିଭି ସିଏନ୍ଏକ୍ସର ସର୍ଭେ କହୁଛି ଯେ ଏନ୍ଡିଏ ମେଣ୍ଟ 371ରୁ 401। ଇଏ ଗୋଟିଏ ମାତ୍ର ସର୍ଭେ ସଂସ୍ଥା ସିଏନ୍ଏକ୍ସ, ଯିଏକି ଏନଡିଏକୁ 400 ପାର କରାଉଛି, 400 ପାରର ଅଙ୍କ ଦେଉଛି, ଅନ୍ୟ କୌଣସି ସଂସ୍ଥା ସେମିତି ଦେଇନାହାନ୍ତି। ସେଇଭଳି ଭାବରେ ଇଣ୍ଡିମେଣ୍ଟକୁ 109ରୁ 139, ସିଏ ମଧ୍ୟ କମ୍ ଦେଇଛି ଏବଂ ଅନ୍ୟମାନଙ୍କୁ କିଛି ଆସନ ଦେଇନାହିଁ। ସେଭଳି ଭାବରେ ଟାଇମ୍ସ ନାଉ ଇଟିଜି ଯେଉଁ ସଂସ୍ଥା ସର୍ଭେ କରିଛି, ସେଥିରେ ମଧ୍ୟ ଏନଡିଏକୁ 358 ଏବଂ ଅନ୍ୟମାନଙ୍କୁ 152 ଏବଂ ସେଇଭଳି ଭାବରେ ଇଣ୍ଡିଆକୁ 152 ଏବଂ ଅନ୍ୟମାନଙ୍କୁ 33। ତେଣୁ ମୋଟାମୋଟି ଆପଣ ଦେଖନ୍ତୁ, ଏଇ ଯେଉଁ 150 ଆଖପାଖରେ ଇଣ୍ଡିମେଣ୍ଟର ଆସନ ସଂଖ୍ୟା ରହୁଛି ଏବଂ ଏନଡିଏର ଆସନ ସଂଖ୍ୟା ରହୁଛି 350ରୁ 370। ଇଏ ପ୍ରାୟ ଏନଡିଏ ପକ୍ଷରେ ରହୁଛି। ଅଧିକାଂଶ ସଂସ୍ଥା ଏଇ ଆସନ ରେଞ୍ଜ ଭିତରେ ରଖୁଛନ୍ତି। ତେଣୁ ମୋଟାମୋଟି ଏଥିରୁ ସ୍ପଷ୍ଟ ହେଉଛି ଯେ ଏନଡିଏ ପୁଣି ଥରେ ସରକାର କରୁଛି। ଏବଂ ଏହାପରେ ମୁଁ ଯିବି ଟିକେ ଓଡ଼ିଶା ଆଡ଼କୁ। ଓଡ଼ିଶାର ଯେଉଁ ଆସନ ସଂଖ୍ୟା ରହିଛି, ତାକୁ ନେଇକରି କେଉଁ ପୋଲ୍ ସର୍ବେକ୍ଷଣ ସଂସ୍ଥା, ଏକ୍ଜିଟ୍ ପୋଲ୍, ସେମାନେ କ'ଣ କହୁଛନ୍ତି ଏବଂ ତାକୁ ଟିକେ ନଜର ପକାଇବା। ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା ହେଉଛି 21 ଏବଂ ଏଇ 21 ଆସନ ଭିତରୁ ଆପଣ ଯଦି ଦେଖିବେ, ଚାଣକ୍ୟ ବିଜେଡ଼ିକୁ ଦେଉଛି 4 ଆସନ, ବିଜେପିକୁ 16 ଆସନ, କଂଗ୍ରେସକୁ ଗୋଟିଏ ଆସନ ଦେଉଛି। ସେଭଳି ଭାବରେ ମ୍ୟାଟ୍ରିକ୍ସ ବିଜେଡ଼ିକୁ 7ରୁ 10 ଏବଂ ବିଜେପିକୁ 9ରୁ 12 ଆସନ ଦେଉଛି। ଟାଇମ୍ସ ନାଉ 8 ଆସନ ବିଜେଡ଼ିକୁ ଦେଉଥିବା ବେଳେ ବିଜେପିକୁ 13 ଆସନ ଏବଂ ଏବିପି ସି ଭୋଟର, ଏଇଠି ଗୋଟେ ବଡ଼ ମାନେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ଏବିପି ସି ଭୋଟରରେ ବିଜେଡ଼ି ପାଉଛି 1ରୁ 3 ଆସନ, ବହୁତ କମ୍ ରହିଛି ଅଲଗା ଆସନ, ଅଲଗା ସର୍ବେକ୍ଷଣ ସଂସ୍ଥା ତୁଳନାରେ, ଯେଉଁଠିକି ବିଜେପିକୁ 17ରୁ 19 ଆସନ ମିଳୁଛି ଏବଂ ସର୍ବାଧିକ ରହିଛି ଯେତେ ସର୍ବେକ୍ଷଣ ସଂସ୍ଥା ରହିଛି। ଏବଂ କଂଗ୍ରେସକୁ ଗୋଟିଏ ଆସନ ସେ ଦେଉଛି, 0ରୁ 1, ଆଇଦର ଜମା ଜିତି ନପାରେ ଅର୍ ଗୋଟିଏ ଆସନ ଜିତିପାରେ। ଇଏ ହେଉଛି ଏବିପି ସି ଭୋଟର ସଂସ୍ଥାର ଇଏ ହେଉଛି ପୂର୍ବାନୁମାନ। ସେଭଳି ଇଣ୍ଡିଆ ନ୍ୟୁଜ୍ ବିଜେଡ଼ିକୁ 3ରୁ 8 ଆସନ ଦେଉଛି, ଏ ଯେଉଁ ରେଞ୍ଜ ଅଛି କାଫି ଅଧିକ ଅଛି ଏବଂ ବିଜେପିକୁ 15 ଆସନ ମିଳୁଛି, ଅନ୍ୟପକ୍ଷରେ କଂଗ୍ରେସକୁ କୌଣସି ଆସନ ମିଳୁନାହିଁ। ମୁଁ କେବଳ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଏବିପି ସି ଭୋଟରର ଯେଉଁ ପୂର୍ବାନୁମାନ ରହିଛି ବିଜେଡ଼ି ପ୍ରତି ବହୁତ କମ୍ ରହିଛି ଏବଂ ବିଜେପି ପ୍ରତି 17ରୁ 19 ରହିଛି। ଅନ୍ୟ ସଂସ୍ଥାଗୁଡ଼ିକ ପାଖାପାଖି ସେଇ 10, 12, 13 ଏମିତି ଆସନ ଦେଇଛନ୍ତି ଏବଂ ଚାଣକ୍ୟ 16 ଆସନ ଦେଇଛି ଆଉ ଇଣ୍ଡିଆ ନ୍ୟୁଜ୍ 15 ଆସନ ଦେଇଛି। ଇଏ ହେଉଛି ବିଭିନ୍ନ ସଂସ୍ଥାର ଓଡ଼ିଶା ସମ୍ପର୍କିତ ପୂର୍ବାନୁମାନ। ଆଉ କିଛି ସଂସ୍ଥାର ପୂର୍ବାନୁମାନ ମଧ୍ୟ ରହିଛି ଓଡ଼ିଶା ସମ୍ପର୍କିତ। ଆପଣ ଯଦି ଦେଖିବେ ତାହେଲେ ଏନଡିଟିଭି କେତେ ଆସନ ଦେଉଛି ବିଜେଡ଼ିକୁ? 3ରୁ 8 ଆସନ ଏବଂ ବିଜେପିକୁ 15 ଆସନ। କଂଗ୍ରେସ ପାଇଁ ନିଲ୍ ରହିଛି, କୌଣସି ଆସନ ଜିତୁନାହିଁ। ସେଭଳି ଭାବରେ ଇଣ୍ଡିଆ ଟିଭି ଯଦି ଆମେ କହିବା, 4ରୁ 6 ଆସନ ବିଜେଡ଼ି ପାଉଛି ଏବଂ ବିଜେପି 15ରୁ 17 ଆସନ ପାଇପାରେ ବୋଲି ପୂର୍ବାନୁମାନ କରିଛି ଇଣ୍ଡିଆ ଟିଭି। ଅନ୍ୟପକ୍ଷରେ କଂଗ୍ରେସ ଆଇଦର ଜମା ଜିତି ନପାରେ କିମ୍ବା ଗୋଟିଏ ଆସନ ଜିତିପାରେ। ସେଭଳି ଜନ୍ କି ବାତ୍ ବିଜେଡ଼ିକୁ 3ରୁ 7 ଏବଂ ବିଜେପିକୁ 15ରୁ 18, କିନ୍ତୁ କଂଗ୍ରେସକୁ କୌଣସି ଆସନ ମିଳିନାହିଁ। ଏବଂ ନ୍ୟୁଜ୍ 24 ବିଜେଡ଼ିକୁ 4 ଆସନ ଦେଉଥିବା ବେଳେ ବିଜେପିକୁ 16 ଆସନ ଦେଉଛି, କଂଗ୍ରେସକୁ ଗୋଟିଏ ଆସନ ଦେଉଛି। ଅନ୍ୟପକ୍ଷରେ ଆମେ ଯଦି କହିବା ରିପବ୍ଲିକ କଥା କହିବା, 7ରୁ 10 ଏବଂ ବିଜେପି 9ରୁ 12 ଆସନ ଏବଂ କଂଗ୍ରେସକୁ କୌଣସି ଆସନ ଜିତୁନାହିଁ। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଏଇ କଥା ସର୍ଭେରୁ ସ୍ପଷ୍ଟ ହେଉଛି, ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଗୋଟିଏ କଥା ଏଥିରୁ ଗୋଟେ ଟ୍ରେଣ୍ଡ ବିଷୟରେ ପୂର୍ବାନୁମାନ ମିଳୁଛି, ଗୋଟେ ହାୱା କୁଆଡ଼କୁ ଯାଉଛି ବା ଫଳାଫଳ କୁଆଡ଼କୁ ଯାଇପାରେ। ହୁଏତ ଏଇ ସଂଖ୍ୟା 3ରୁ 8, 8 ବି ହେଇପାରେ, 9 ବି ହେଇପାରେ ବା 10 ବି ହେଇପାରେ। ଏବଂ ଇଏ ଯେଉଁ 15 ସଂଖ୍ୟା, ଇଏ 15, 11, 12, 13 ମଧ୍ୟ ହେଇପାରେ ବା 17 ବି ହେଇପାରେ। ତେଣୁ ଆଖାପାଖି ଆମେ ଯଦି କହିବା ପ୍ଲସ୍ ଅର୍ ମାଇନସ୍ 10% ଯଦି ଆମେ ଧରିବା, ତାହେଲେ ମୋଟାମୋଟି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଗୋଟେ ସଂକେତ ଦେଉଛନ୍ତି ଯେ ଫଳାଫଳ କ'ଣ ହେଇପାରେ। ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ତେଣୁ ମୋଟାମୋଟି ଦେଶରେ ଯଦି ଆମେ କହିବା ତାହେଲେ ଏନଡିଏର ସରକାର ଆସୁଛି ଏବଂ ରାଜ୍ୟରେ ଯଦି ଆମେ କହିବା ତାହେଲେ ଏନଡିଏ ବା ବିଜେପି ଅଧିକ ଆସନ ଜିତୁଛି ବିଜେଡି ତୁଳନାରେ। ଇଏ ଏକ୍ଜିଟ୍ ପୋଲ୍ ଗୁଡ଼ିକର ପୂର୍ବାନୁମାନ ଏଇ କଥା ହିଁ କହୁଛି।
ନିହାତି ଏଇ ଆକଳନକୁ ନେଇକି ଆମେ ଆଗକୁ ବଢୁଛୁ ଏବଂ ଆପଣଙ୍କୁ ପୁଣି ଥରେ ମଧ୍ୟ କହି ରଖୁଛୁ, ଏ ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଟିକେ ପ୍ଲସ୍ ମାଇନସ୍ ହେବ, କିନ୍ତୁ ଟ୍ରେଣ୍ଡ ଏହା ବର୍ତ୍ତମାନ ସିଧାସଳଖ ଇଣ୍ଡିକେଟ୍ କରୁଛି ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ ଜନାଦେଶ କାହା ସପକ୍ଷରେ ଯାଉଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।